ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଆମ ସହିତ ମଧ୍ୟ ଅଛନ୍ତି ସାମାଜିକ କର୍ମୀ ଜଗଦାନନ୍ଦ। ପ୍ରଥମେ ଉମାଶଙ୍କର ଦାସଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ ଯେ ଅମ୍ପନର କମ୍ପନ, ଗର୍ଜନ, ପ୍ରକୋପ ଦେଖାଇବା ପରେ ଏବେ ଅମ୍ପନର ସ୍ଥିତି କ'ଣ?
ବର୍ତ୍ତମାନ ଯୋଉ ଥିଲା ଆମର ଅମ୍ଫନ, ଯୋଉ ସୁପର ସାଇକ୍ଲୋନ ଷ୍ଟର୍ମ ରୂପ ଧାରଣ କରିଥିଲା ସମୁଦ୍ର ଭିତରେ, ସେ ଧୀରେ ଧୀରେ ଦୁର୍ବଳ ହୋଇଥିଲା ଏବଂ ସ୍ଥଳଭାଗକୁ କ୍ରସ୍ କଲା ବେଳକୁ ସେ ଗୋଟେ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପ ନେଇ ସ୍ଥଳଭାଗ ଛୁଇଁଥିଲା, ଯୋଉଟା କି ଆପଣ ପୂର୍ବାନୁମାନ 3-4 ଦିନ ଆଗରୁ ଯୋଉଟା କରାଯାଇଥିଲା, ପାଖାପାଖି ଆପଣଙ୍କର ଦୀଘା, ଯୋଉଟା କି ୱେଷ୍ଟବେଙ୍ଗଲ, ଏବଂ ଯୋଉ ଆମର ରହୁଛି ହାତିଆ ଦ୍ୱୀପପୁଞ୍ଜ ବାଂଲାଦେଶରେ, ତାର ମଝାମଝି ସ୍ଥାନ ସୁନ୍ଦରବନ ଆଖପାଖ ଅଞ୍ଚଳରେ କ୍ରସ୍ କରିଥିଲା। ଆଉ ଅନୁମାନ ଯାହା ଅଛି, ସେଇଟା ଆସନ୍ତାକାଲି ସକାଳ ଯାଏଁ ତାର ଇଣ୍ଟେନ୍ସିଟି ମେଣ୍ଟେନ କରିବ, ଧୀରେ ଧୀରେ ଦୁର୍ବଳ ହବ ସାଇକ୍ଲୋନ ଷ୍ଟର୍ମ ଉପରେ। ଏବଂ
ମାନେ ଆସନ୍ତାକାଲି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଦାସ ଏଇଭଳି ଭାବେ ତାର ପ୍ରକୋପ ରହିବ, ମାନେ ଯଦିଓ ଟିକେ କମ ରହିବ କିନ୍ତୁ ପ୍ରକୋପ ରହିବ ଜୋରଦାର।
ହଁ, ନିଶ୍ଚିତ ଭାବରେ ତାର ଧୀରେ ଧୀରେ ଦୁର୍ବଳ ହବ। ଆସନ୍ତା ସକାଳ ଯାଏଁ ସେ ସାଇକ୍ଲୋନିକ ଷ୍ଟର୍ମ ରୂପ ଧାରଣ କରିବ, ଧୀରେ ଧୀରେ ଦୁର୍ବଳ ହୋଇ ଡିପ୍ରେସନ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ସିଏ ଗତି କରିବ। ବର୍ତ୍ତମାନ ଯୋଉ ଲାଷ୍ଟ ସୂଚନା ଯୋଉ ଆମର ଥିଲା, ସେ 25 କିଲୋମିଟର ବେଗରେ ଘଣ୍ଟା ପ୍ରତି ଲାଷ୍ଟ 6 ଘଣ୍ଟାରେ ମୁଭ୍ କରୁଥିଲା। ଏବଂ ଯୋଉଟା ଆମର ବର୍ତ୍ତମାନ ମଧ୍ୟ ପ୍ରଭାବ ତାର ଅଛି ବାଲେଶ୍ୱର ଜିଲ୍ଲାରେ। ଏହି ଯୋଉ ସାଇକ୍ଲୋନିକ ଷ୍ଟର୍ମ, ଯୋଉଟା ଭେରି ସିଭିୟର ସାଇକ୍ଲୋନିକ storm cross କରିଥିବା ପ୍ରଭାବରେ ବାଲେଶ୍ୱରର ଯୋଉ ଉତ୍ତର ଭାଗ ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ଉତ୍ତର ଭାଗ ତଥା ମୟୂରଭଞ୍ଜ ଜିଲ୍ଲାର ଉତ୍ତର ଭାଗର କିଛି ଜାଗାରେ ବର୍ଷା ଓ ପବନ ମଧ୍ୟ ଲାଗି ରହିଛି।
ଇଏ ବି ଆସନ୍ତାକାଲି ପର୍ଯ୍ୟନ୍ତ ହିଁ ଲାଗି ରହିବ ବାଲେଶ୍ୱର କଥା ଯଦି ଆମେ ଦେଖିବା, ଶ୍ରୀଯୁକ୍ତ ଉମାଶଙ୍କର ଦାସ?
ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡଫଲ କରିସାରିଛି ଏବଂ ଧୀରେ ଧୀରେ ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, ଆମର ଅନୁମାନ ଯାହା ଅଛି 3 ଘଣ୍ଟା ପରେ, ଅର୍ଥାତ୍ ବର୍ତ୍ତମାନ ସମୟରୁ 3 ଘଣ୍ଟା ପରେ ଧୀରେ ଧୀରେ ଏହାର ପ୍ରଭାବ ନିଶ୍ଚିତ ଭାବେ କମିଯିବ ଏବଂ ତାପରେ ପାଗ ସ୍ୱାଭାବିକ ହବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଯେଉଁ ଆକଳନ ଆଇଏମଡି କରିଥିଲା, ପାଣିପାଗ ବିଭାଗ କରିଥିଲା ଯେ ଏଇ ପାଥ ଦେଇକି ଯିବ, ତାର ପାଥ ଏକଦମ ଠିକ ରହିଲା। ଯେଉଁଠି ଲ୍ୟାଣ୍ଡଫଲ୍ କରିବ କୁହାଯାଇଥିଲା ସେଇଠି ହିଁ ଲ୍ୟାଣ୍ଡଫଲ୍ କଲା। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଯଦିଓ ଗତକାଲି ଏଭଳି ଖବର ମଧ୍ୟ ଆସିଲା ଯେ ସେ ରିଭର୍ସ କରିପାରେ, କିନ୍ତୁ ସେଭଳି କିଛି ହେଲା ନାହିଁ। ଶ୍ରୀଯୁକ୍ତ ଉମାଶଙ୍କର ଦାସ, କିନ୍ତୁ ଇଏ ସବୁ ଭିତରେ ଆକଳନ ଅନୁମାନ ତ ଠିକ ହେଇଛି, କିନ୍ତୁ କ୍ଷୟକ୍ଷତିର ଯେତିକି ଅନୁମାନ ଆକଳନ କରୁଥିଲା ଯେ ତାର ୱିଣ୍ଡ ସ୍ପିଡ ହୁଏତ ଏତିକି ବଢିପାରେ, ବର୍ଷାର ପରିମାଣ ଏତେ ଅଧିକ ହେଇପାରେ, ତାହା ମଧ୍ୟ ଆକ୍ୟୁରେଟ୍ ଅଛି କି ନା ନାଇଁ, କୋଉଠି ଅଧିକ ମଧ୍ୟ ପ୍ରଭାବ ଦେଖେଇଛି?
ସାର୍, ଯେହେତୁ ଆମର ବର୍ତ୍ତମାନ ଯୋଉ ଆକଳନ ଥିଲା, ପ୍ରଥମ କଥା କହିବାକୁ ଚାହୁଁଛି, ପବନ ଆମର 100ରୁ 110, ଗଷ୍ଟିଂ ଅପ୍ ଟୁ 125 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ଥିଲା। ଯୋଉଟା ଆମର 100ରୁ 110, ସେଇଟାକୁ ଆମେ ସଷ୍ଟେଣ୍ଡ ୱିଣ୍ଡ କହୁଥାଉ, ଯୋଉଟା କି ଲଙ୍ଗ ଟର୍ମରେ ଆପଣଙ୍କର 3 ମିନିଟ୍ ଆଭରେଜ ଆମେ ୱିଣ୍ଡ ରିପ୍ରେଜେଣ୍ଟ କରିଥାଉ। ଯୋଉଟା ହାଏଷ୍ଟ ୱିଣ୍ଡ ରେକର୍ଡ କରାହେଇଛି ଆପଣଙ୍କ ଜଗତସିଂହପୁର ଜିଲ୍ଲାରେ, ଯୋଉଟା କି 106 ବେଗରେ ପବନ ଆମର ରେକର୍ଡ କରାଯାଇଛି। ତା ଛଡା ଯୋଉଟା ଆମର ରହୁଛି ବାଲେଶ୍ୱର ଜିଲ୍ଲାରେ 91 କିଲୋମିଟର ବେଗରେ ପବନ ମଧ୍ୟ ରେକର୍ଡ କରାଯାଇଛି। ଆମର ଭୁବନେଶ୍ୱରରେ ମଧ୍ୟ 51 କିଲୋମିଟର, ଯୋଉଟା ଆମର ଆକଳନ ଥିଲା ପର୍ଟିକୁଲାରଲି ପୁରୀ, ଖୋର୍ଦ୍ଧା ଏବଂ କଟକ ଏଇସବୁ ଜାଗାରେ ତଥା ଆମର ଯୋଉ ଆକଳନ ଥିଲା, ଯୋଉଟା କି ମୁଖ୍ୟତଃ ଭାବରେ ଉତ୍ତର ଉପକୂଳ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା ଏବଂ ଜଗତସିଂହପୁର, ମୁଖ୍ୟତଃ ଭାବରେ ଏଇ ଜିଲ୍ଲା ଗୁଡ଼ିକରେ ପ୍ରଭାବିତ ହୋଇଛି। ବର୍ଷାର ଆକଳନ ଥିଲା ଏବଂ ହେଭିରୁ ଭେରି ହେଭି ରେନଫଲ ଚାନ୍ସେସ୍ ରହିଛି। ଯଦିଓ ଜଗତସିଂହପୁର ଜିଲ୍ଲାରେ ଆଜି ସକାଳେ ଆପଣଙ୍କର ଗୋଟିଏ ଜାଗାରେ ଆପଣଙ୍କର ହେଭି ରେନଫଲ ମଧ୍ୟ ମିଳିଛି।
ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପ୍ରତିବର୍ଷ ଆମେ ଦେଖୁଛୁ ଓଡ଼ିଶା ଏବେ ଯଦି ଆମେ ବିଗତ 2-3 ବର୍ଷ ଦେଖିବୁ ତେବେ ଦୁଇ ଦୁଇଟି ବାତ୍ୟାକୁ ଫେସ୍ କରୁଛି, ଗୋଟିଏ ମଧ୍ୟ ନୁହେଁ। ଗୋଟିଏ ପ୍ରି ମନସୁନ୍ ଏବଂ ଗୋଟିଏ ଯଦି ଦେଖିବା ପୋଷ୍ଟ ମନସୁନ୍। ଗୋଟିଏ ଯାହା ଖରାଦିନେ ଆସୁଛି, ଅନ୍ୟ ଗୋଟିଏ ଯାହା ଅକ୍ଟୋବରରେ ଆସେ ଏବଂ ପ୍ରାୟ ସବୁବେଳେ ଅକ୍ଟୋବରରେ ଆସେ। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଏଭଳି କାହିଁକି ଏବଂ ଏଥର ମଧ୍ୟ ସେଭଳି କିଛି ଆକଳନ, ଯଦିଓ ଇଏ ବହୁ ଅଧିକ ଆଗୁଆ ହେଇଯିବ ଆକଳନ କରିବା, ଅନୁମାନ କରିବା, କିନ୍ତୁ ସେଭଳି ଆଶଙ୍କା ବି ଦେଖୁଛନ୍ତି କି ଏ ବର୍ଷ ମଧ୍ୟ?
ସିଜନାଲ ପ୍ରେଡିକ୍ସନ ଆମେ ଯେତେବେଳେ କହିବା କି ଆପଣଙ୍କର ଚାରି ଯୋଉଟା କି ପ୍ରି ମନସୁନ କିମ୍ବା ପୋଷ୍ଟ ମନସୁନ, ଏଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜିନିଷ। ସିଜନାଲ କିଛି ଦିନ ପୂର୍ବରୁ ଆପଣଙ୍କର କହିହବ କି ଆପଣଙ୍କ ସାଇକ୍ଲୋନ ପାଇଁ ଏଇ ସମୟଟା ଫେଭରେବଲ ବୋଲି, କିନ୍ତୁ ପାଇଁ ସେଇଟା ସଠିକ ସମୟ କି ନାହିଁ ଜାଣିବା ବହୁତ କଷ୍ଟ। କାରଣ ଆମେ ମଧ୍ୟ pre monsoon, particularly pre monsoon ସିଜନରେ ଗୋଟେ ସାଇକ୍ଲୋନର ଟ୍ରାକ୍ ଆଉ ତାର ଇଣ୍ଟେନ୍ସିଟି ପ୍ରେଡିକ୍ସନ କରିବା ବହୁତ ଚ୍ୟାଲେଞ୍ଜିଂ ହେଇଥାଏ। ଏବଂ ଯୋଉ ସମୁଦ୍ରର ଯୋଉ ରହୁଛି ଯୋଉ ପ୍ରଭାବ ଏବଂ ଯୋଉ ସମୁଦ୍ର ଉପରେ ଥିବା ଜଳବାୟୁର ମଧ୍ୟ ପ୍ରଭାବ ଯୋଗୁ ଆପଣଙ୍କର ମୁଖ୍ୟତଃ ଏଇ ଟାଇମରେ ତାର ବହୁତ ଚ୍ୟାଲେଞ୍ଜିଂ ଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ପାଣିପାଗ ବିଭାଗର ଯୋଉ ଚାଲିଛି ଅତ୍ୟଧିକ ଗବେଷଣା ତଥା ଆଧୁନିକ ଯୋଉ କରଣୀ ଯୋଗୁ ଏହା ସମ୍ଭବପର ହେଇପାରୁଛି।
ଓକେ।
ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଯଦି ଜାଣିବାକୁ ଚାହିଁବୁ ଯେ ଇଏ ଯେଉଁଭଳି ଭାବେ ଦୀଘା ଓ ହାତିଆ ମଝିରେ ସୁନ୍ଦରବନରେ ହିଟ୍ କଲା, ଅଧିକ ପ୍ରଭାବ ପୂର୍ବରୁ କୁହାଯାଉଥିଲା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପରେ ପଡ଼ିବ, ଏଥର କିନ୍ତୁ ଯେଉଁଭଳି ଭାବେ ଆମେ ଦେଖିଲୁ ଯେ ସୁନ୍ଦରବନରେ ହିଟ୍ କଲା ସତ, କିନ୍ତୁ ଇଏ ଲ୍ୟାଣ୍ଡଫଲ୍ କରିବା ପରେ 4 ଘଣ୍ଟା ଧରି ଯେଉଁ ପ୍ରଚଣ୍ଡ ରଚିଲା, କ'ଣ ସବୁଠୁ ଅଧିକ ପ୍ରଭାବ ପଶ୍ଚିମବଙ୍ଗରେ ହିଁ ପଡ଼ିଲା କି? କାହିଁକିନା ଯେଉଁଭଳି ଭାବେ ଆଇଏମ୍ଡିର ଡିଜି କହିଲେ ଯେ 5:30 ବେଳକୁ ଇଏ ଟିକେ ସାଇଲେଣ୍ଟ ହେବ ଏବଂ ପୁଣି ଥରେ ଆଉ ଥରେ ସେ ତାର ତାଣ୍ଡବ ଦେଖେଇବା ଆରମ୍ଭ କରିବ ଏବଂ ଏଥର ରହିବ ସାଉଥ ଇଷ୍ଟ କୋଲକାତା ଆଡ଼କୁ।
ନିଶ୍ଚୟ ଭାବେ ଯେତେବେଳେ ଆମର ତାର ଟ୍ରାକ୍ ଯେତେବେଳେ ଥାଏ, ଆପଣଙ୍କର ଧୀରେ ଧୀରେ ଯେତେବେଳେ ମୁଭ୍ କରୁଥାଏ, ଇନିସିଆଲି ତାର ଆଉଟର ବ୍ୟାଣ୍ଡ ମୁଭ୍ କରେ ଧୀରେ ଧୀରେ, ତାପରେ ଆପଣଙ୍କର ଯୋଉ I reason ଯୋଉଟା କି ଆମର ପାଖାପାଖି ରାଡାରରେ ମଧ୍ୟ ଥାଏ, 35 କିଲୋମିଟର 40 କିଲୋମିଟର ମଧ୍ୟ ମେଜରମେଣ୍ଟ ହେଇଥିଲା ରାଡାରରେ। କୋଲକାତା ରାଡାର, ଆପଣଙ୍କର ଗୋପାଳପୁର ରାଡାର, ପାରାଦୀପ ରାଡାର, ତାର ଭାଇଜାଗ ରାଡାର, ଏଇସବୁ ରାଡାରରେ ଆମର କଣ୍ଟିନ୍ୟୁଅସ ମନିଟରିଂ ଚାଲିଥିଲା। ଏବଂ ଆପଣ ଯୋଉଟା କହୁଛନ୍ତି କି ଯୋଉ ଧୀରେ ଧୀରେ ହେଲା ଏବଂ ତାପରେ କିନ୍ତୁ ବର୍ତ୍ତମାନର ଯୋଉ ଗତିପଥ ଆମର ଯୋଉ ଆକଳନ କରାଯାଇଥିଲା, ଇଏ କୋଲକାତା ଯୋଉ ସାଉଥ କୋଲକାତା ପାଖାପାଖି ଅଞ୍ଚଳ ଦେଇ ଧୀରେ ଧୀରେ ବାଂଲାଦେଶ ମୁହାଁ ଆଡକୁ ଯିବ, ଯୋଉଟା କି ଆମର ବର୍ତ୍ତମାନ ମଧ୍ୟ ସେଇ ଯୋଉ ଟ୍ରାକ୍ ରହିଛି ସେଇଭଳି ହିଁ ସେମିତି ଆକଳନ ଏପର୍ଯ୍ୟନ୍ତ ଅଛି।
କିନ୍ତୁ ବାଂଲାଦେଶ ଆଡକୁ ଗଲା ବେଳକୁ ପୁରା ଦୁର୍ବଳ ହେଇସାରିଥିବ ବୋଧହୁଏ ଶ୍ରୀଯୁକ୍ତ ଉମାଶଙ୍କର ଦାସ।
ନିଶ୍ଚିତ ଭାବରେ ବାଂଲାଦେଶ ଗଲା ବେଳକୁ ଧୀରେ ଧୀରେ ଯେହେତୁ ଜଳୀୟ ବାଷ୍ପ କଟ ଅଫ୍ ହେଇଯାଉଛି, ଜଳୀୟ ବାଷ୍ପ ମିଳୁନାହିଁ ଲ୍ୟାଣ୍ଡଫଲ ପରେ, ତା ଧୀରେ ଧୀରେ ଦୁର୍ବଳ ହବା ସମ୍ଭାବନା ଅଧିକ ରହୁଛି।
ଓକେ, ତାମାନେ ଆଉ ବାଂଲାଦେଶରେ ସେଭଳି କିଛି ପ୍ରଭାବ ନାହିଁ ଯେଉଁଭଳି ପ୍ରଭାବ ଆମେ ଓଡ଼ିଶାରେ କିମ୍ବା ପଶ୍ଚିମବଙ୍ଗରେ ସର୍ବାଧିକ ଦେଖିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଆମ ସହିତ ଆଲୋଚନା କରିବା ପାଇଁ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସହିତ ଆଲୋଚନା କରୁଥିଲେ। ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଏନ୍ଡିଆର୍ଏଫ୍ ଟିମ୍ 41ଟି ମୁତୟନ କରାଯାଇଥିଲା ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ମିଶାଇ, ଏବଂ ଏନ୍ଡିଆର୍ଏଫ୍ର କାମ କୁହନ୍ତୁ, ଓଡ୍ରାଫ୍ର କାମ କୁହନ୍ତୁ, ଅଗ୍ନିଶମ ବାହିନୀର କାମ କୁହନ୍ତୁ, ବାତ୍ୟା ସମୟରେ ମଧ୍ୟ ଗଛ କାଟିବା ଆରମ୍ଭ ହୋଇଯାଇଥିଲା ଏବଂ ବାତ୍ୟା ପରେ ବାତ୍ୟା ଜନିତ ପରବର୍ତ୍ତୀ ଯେଉଁ ପରିଚାଳନା ଥାଏ ତାହା ସହ ବେଶ ବେଶ କଷ୍ଟକର। ଶ୍ରୀଯୁକ୍ତ ଜଗଦାନନ୍ଦ, ଏ କାମକୁ ଆପଣ କେମିତି ଦେଖୁଛନ୍ତି ଆମ ରାଜ୍ୟରେ?
ଆମ ରାଜ୍ୟରେ ଉଦ୍ଧାର ଏବଂ ଯୋଉ ସ୍ଥାନାନ୍ତରର ଯୋଉ କାର୍ଯ୍ୟକ୍ରମଟା, ଲୋକମାନଙ୍କୁ ନେଇକରି ଠିକ ଜାଗାରେ ପହଞ୍ଚେଇବା ଏବଂ ତାଙ୍କୁ ଏମିତି ଜାଗାରେ ସ୍ଥାନାନ୍ତର କରିବା ଯୋଉଠି ଟିକେ ନିରାପତ୍ତା ଭଲ ଥିବ, ଯେମିତି ସାଇକ୍ଲୋନ ସେଲ୍ଟର ଯାହାକୁ ଆମେ କହୁଛୁ, ସେ କାମଟା ପଦ୍ଧତିଟା ଆମେ ପୁରା ଏକଦମ ତାକୁ ଏତେ ସୁନ୍ଦର ଭାବେ ଫାଇନ ଟ୍ୟୁନ୍ କରିଦେଇଛୁ, ତାର ପଟାନ୍ତର ନାହିଁ। ଏବଂ ଦ୍ୱିତୀୟରେ ତା ସାଙ୍ଗରେ ଏନଡିଆରଏଫ, ଏସଡିଆରଏଫ, ଆମର ଫାୟାର ବ୍ରିଗେଡ ବି ଖୁବ ପ୍ରଶିକ୍ଷିତ ହେଇକି ରହିଛନ୍ତି, ସେଥିରେ ବି କିଛି ଆମର ବର୍ତ୍ତମାନ ଅଭାବ କିଛି ନାହିଁ। କିନ୍ତୁ ଯୋଉ ଢଙ୍ଗରେ ବାତ୍ୟା ସବୁ ଆସୁଛି ଏବଂ ଯେମିତିକା ଆମେ ଦେଖିଲେ ଭୁବନେଶ୍ୱରରେ 50-60 କିଲୋମିଟର ବେଗରେ ପବନ ବହିବ ବୋଲି ଆଗରୁ ଥିଲା ପ୍ରେଡିକ୍ସନ, ଏଥର ପ୍ରିସିସନ ପୁରା ପ୍ରେଡିକ୍ସନର ସବୁ ଦେଖିପାରିଲା ଆମେ। କିନ୍ତୁ ଭୁବନେଶ୍ୱରରେ ମୁଁ ଯୋଉ ଏରିଆରେ ରହେ, କାଲି ରାତିରୁ ଆମର ଏଠି ଇଲେକ୍ଟ୍ରିସିଟି ବିଜୁଳି ଯିବା ଆରମ୍ଭ ହେଲା, ଏକଦମ ପୁରା ଅନଷ୍ଟେବଲ ହେଇଗଲା। ଏବଂ ଆଜି
ପ୍ରାୟ ଭୁବନେଶ୍ୱର ସାର୍ ବହୁତ ଅଞ୍ଚଳରେ ଦେଖିବାକୁ ମିଳୁଛି ଗତକାଲିଠୁ ଇଏ, ମାନେ ଆପଣ ବୋଧହୁଏ ଏହା ଇଙ୍ଗିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ରାଜଧାନୀ ଭୁବନେଶ୍ୱରରେ ଯେଉଁଠି ପବନର ବେଗ ମଧ୍ୟ ସେଭଳି ନଥିଲା, ସେଠି ଯଦି ବିଜୁଳିର ଅବସ୍ଥା ଏଇଆ, ତାହେଲେ ଉପାନ୍ତ କଥା ଯଦି ଏଇଆ, ତାହେଲେ ଉପକୂଳ ଉପାନ୍ତ ଏବଂ
ଜାଣିପାରୁନେ। ଏଠି ଏଇ ଯୋଉ ଆମର ତାମାନେ ଏଇଟା କୋଶ୍ଚିନ୍ କରୁଛି ଆମର ଡିଜାଷ୍ଟର ପ୍ରିପେୟାର୍ଡନେସ୍। 3-4 ବର୍ଷ ହେଲାଣି ଆମେ ଏଠି, ଏବଂ ଫଣି ପରେ କୁହାଯାଇଥିଲା ଯେ ଫଣି ପରେ ନିଶ୍ଚୟ ଭାବରେ ସେ ବିଜୁଳିଟା ଗୋଟେ ସୁସଂଗଠିତ ହେଇଯିବ ଏବଂ ସେଥିପାଇଁ ପ୍ରାୟ 2500 କୋଟି ଟଙ୍କାର ଗୋଟେ ବଜେଟରେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, 5 ବର୍ଷ ହେଲାଣି କିନ୍ତୁ ହେଇପାରୁନି। ଏଇଟା ଗୋଟେ ଜିନିଷ ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ ଏବଂ ଅତି ତ୍ୱରିତ ଭାବରେ ୟାକୁ ଧ୍ୟାନ ଦେବାକୁ ପଡିବ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆଜି ସେଇ ତ୍ୱରିତ ବେଗ ଦେଖିଲେନି କି? ଗୋଟେ ପଟେ ଗଛ ଶୋଉଥାଏ, ବାତ୍ୟା ପୁରା ଯାଇନି, କିନ୍ତୁ ବାଲେଶ୍ୱରରେ ମଧ୍ୟ ଗଛ କଟିବା ପାଇଁକି ଏନଡିଆରଏଫ ଏକଦମ ସଜାଗ ହେଇଥିଲା। ଅନେକ ସମୟରେ ଓଡ୍ରାଫକୁ ଆମେ ଦେଖୁଥିଲେ ଯେ କେଉଁଭଳି ଭାବେ କାମ ଆରମ୍ଭ କରିଦେଇଛି, ବାତ୍ୟା ପରବର୍ତ୍ତୀ ପରିଚାଳନା କେମିତି ହେବ, ସୁରୁଖୁରୁରେ ଯାନବାହନ ଚଳାଚଳ କରିପାରିବ, ସେ ଆକ୍ସନ ତ ଆମେ ଦେଖିବାକୁ ପାଇଥିଲୁ।
ମୁଁ ସେୟା କହୁଛି ନା, ମୁଁ କହିଲି ସେ ଯୋଉ ତ୍ୱରିତ କାର୍ଯ୍ୟକ୍ରମ, ଉଦ୍ଧାର କାମ, ସ୍ଥାନାନ୍ତର କାର୍ଯ୍ୟକ୍ରମରେ ଆମେ ଖୁବ ମାହିର, କିନ୍ତୁ ଯେହେତୁ ବାତ୍ୟା ଆମେ ପ୍ରତିବର୍ଷ ଏଠି ଫେସ୍ କରୁଛେ ଏବଂ ଥରେ ନୁହଁ ଦୁଇ ଦୁଇ ଥର ବର୍ଷକୁ ଆସିଯାଉଛି ବେଳେ ବେଳେ, ତେଣୁ ସେଥିପାଇଁ ଦୀର୍ଘକାଳୀନ ହିସାବରେ ଆମକୁ ପ୍ରସ୍ତୁତିରେ କୋଉଠି ନା କୋଉଠି ଆଉ ଟିକେ ତ୍ୱରିତ ହବାକୁ ପଡିବ, ସେ କଥା ମୁଁ କହୁଛି। ଦ୍ୱିତୀୟରେ କୋଷ୍ଟାଲ ଅଞ୍ଚଳରେ ଆମର ପୁରୀଠୁ ଧରିକିରି ଭୋଗରାଇ ଏଣ୍ଟାୟାର ଯୋଉ କୋଷ୍ଟାଲ ବେଲ୍ଟରେ ଆମେ ଦେଖିଲେ ଯୋଉମାନଙ୍କର ଚାଳ ଘର, ଟିଣ ଘର, ପକ୍କା ଘର, ସେମାନେ କେମିତିକା, ସେମାନେ ଘରେ ନିଜ ଘରେ ସେଫ୍ ନୁହଁ। ତେଣୁ ସେଇ ଯୋଉ ଘର ସବୁ ରହିଛି, କେତେ ଘର ରହିଛି, ତାକୁ ଗୋଟେ ମ୍ୟାଦ ଭିତରେ ଯଦି ଆମେ ତାକୁ ପକ୍କା ଘରରେ ପରିଣତ କରିପାରିବା, ଏବଂ ସବୁ ପକ୍କା ଘର ବି ସରକାର କରିବା ଦରକାର ନାହିଁ, ଲୋକ ବି ନିଜେ କରିବେ ପକ୍କା ଘର, ଖାଲି ଟିକେ ସୁବିଧା ସୁଯୋଗ ଦରକାର, ବ୍ୟାଙ୍କ ଋଣ ଟିକେ ଦରକାର, ସେ କାର୍ଯ୍ୟକ୍ରମ ଯଦି ଆରମ୍ଭ ହେଇଯିବ ଲୋକଙ୍କୁ ଆଉ ହଟେଇବାକୁ ପଡିବନି। କାରଣ ଆମେ ଦେଖିଲେ ଏଇ ଯୋଉ ଆଜିର ସ୍ଥାନାନ୍ତରିତ କାର୍ଯ୍ୟକ୍ରମ, ଉଦ୍ଧାର କାର୍ଯ୍ୟକ୍ରମରେ କୋଉଠି କୋଉଠି ଲୋକଙ୍କୁ ଯୋଉ ରନ୍ଧା ଖାଦ୍ୟ, ଏସବୁ ଗୁଡାକ ବଡ ଦାୟିତ୍ୱ ଆମକୁ ଆସିଯାଉଛି। ଏବଂ ଆଜିକାଲି କୋଭିଡ-19 ସମୟରେ ରାନ୍ଧିକିରି ଲୋକଙ୍କୁ ଖାଇବା ଦବା, ସେଥିରେ ଫେର ଶାନ୍ତି ଅଛି, ଅଶାନ୍ତି ଅଛି, ଲୋକଙ୍କର ହୋହାଲ୍ଲା ଅଛି, ୟାକୁ ସବୁ ଆଭଏଡ କରି ହେଇଯିବ ଯଦି ଆମେ ଘର ଯୋଉ ଏଣ୍ଟାୟାର ସୋସିଆଲ ହାଉସିଂ କୋଷ୍ଟାଲ ବେଲ୍ଟରେ ଯେତେ ଭଲନେରେବୁଲ ଘର ଅଛି ତାକୁ ଯଦି ପକ୍କା ଘରରେ ପରିଣତ
ଆପଣ ଭିତ୍ତିଭୂମି ସଜାଡ଼ିବା ସହିତ ମ୍ୟାନ୍ ପାୱାର, ତା ସହିତ ପରମାନେଣ୍ଟ କିଛି ବ୍ୟବସ୍ଥା କରାଯାଉ, କାହିଁକିନା ଓଡ଼ିଶା ଯାହା ବାତ୍ୟା ପ୍ରବଣ ରାଜ୍ୟ, ପ୍ରତିବର୍ଷ ବାତ୍ୟା ଆସୁଥିବ, ଏମିତି ବିଜୁଳି ଅସଜଡ଼ା ହେଇ ପଡ଼ିଥିବ, ଏମିତି କୋଉଠି ପାନୀୟ ଜଳ ଯୋଗାଇବାରେ ଅସୁବିଧା ହେଉଥିବ, ଲୋକଙ୍କୁ ଏଭାକୁଏଟ୍ କରାଯାଉଥିବ, କାହିଁକି ତାର ପରମାନେଣ୍ଟ କିଛି ସଲ୍ୟୁସନ ବାହାର କରାଯାଉ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଏହା କହିବାକୁ ଚାହୁଁଛନ୍ତି। ଅମ୍ପନର ପ୍ରକୋପକୁ ଆଗକୁ ବଢ଼ାଇବାକୁ ଚାହିଁବୁ ଆମେ ଆମ ରିପୋର୍ଟରମାନଙ୍କ ସହିତ। ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଉପସ୍ଥିତ ରହୁଛନ୍ତି ଆମ ରିପୋର୍ଟର୍ସ ମାନେ। ଯଦି ଦେଖିବା, ସେ ଧାମରାରେ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅରିନ୍ଦମ ଦାସ, ସେପଟେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଦୀଘାରୁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ, ଅନ୍ୟପଟେ ଆମ ସହିତ ରମାକାନ୍ତ ନାୟକ ମଧ୍ୟ ରହୁଛନ୍ତି ପାରାଦୀପରୁ ଆମ ପ୍ରତିନିଧି। ଅରିନ୍ଦମ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଧାମରାରେ ଆପଣ ଅଛନ୍ତି ଏବଂ ପ୍ରଭାବ ଖୁବ୍ କମି ସାରିଛି ଆମେ କହିପାରିବା, ବା କହିପାରିବା ଯେ ପୁରା ଗୋଟେ ପ୍ରକାର ଫୁଲ ଷ୍ଟପ୍ ଲାଗି ସାରିଛି ଅମ୍ପନର ପ୍ରକୋପରେ, କିନ୍ତୁ ବାତ୍ୟା ପରବର୍ତ୍ତୀ ପରିଚାଳନାକୁ କେମିତି ଦେଖୁଛନ୍ତି?
ଯଦି ଆମେ କହିପାରିବା, ସାମୁଦ୍ରିକ ଝଡ଼ ଅମ୍ପନ ବର୍ତ୍ତମାନ ଏକ ପ୍ରକାର ଅପସରି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେ ଯେଉଁ ଛାପ ତାର ଛାଡ଼ି ଯାଇଛି, ସେ ଛାପକୁ କିଭଳି ଭାବରେ ପୁଣି ଭରପୁର କରାଯିବ, ଯେଉଁ କ୍ଷତି ହେଇଛି ସେ କ୍ଷତିକୁ କିଭଳି ଭାବରେ ଭରଣା କରାଯିବ, ତାହା ହିଁ ବର୍ତ୍ତମାନ ପ୍ରଶାସନ ଠାରୁ ଆରମ୍ଭ କରି ସରକାରଙ୍କ ଠାରୁ ଆରମ୍ଭ କରି ସବୁ ଜନପ୍ରତିନିଧି ଏବଂ ବିଶେଷ କରି ଯେଉଁ ଲୋକମାନେ କ୍ଷତି ସହିଛନ୍ତି ସେମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆମେ ଯଦି କହି ରଖିବା, ତାହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛି ବିଦ୍ୟୁତ ବିଭାଗ। ଅର୍ଥାତ୍ ଯେଉଁ ବିଜୁଳି ଖୁଣ୍ଟ ଗୁଡ଼ିକ ଟିକିଏ ଦୁର୍ବଳ ଥିଲା ଏବଂ ଯେଉଁ ତାର ଗୁଡ଼ିକ ଝୁଲି ରହିଥିଲା, ସେଗୁଡ଼ିକ ବର୍ତ୍ତମାନ ଧରାଶାୟୀ ହେଇଯାଇଛି ଖୁଣ୍ଟ ଗୁଡ଼ିକ ଏବଂ ତାର ଗୁଡ଼ିକ ବିକ୍ଷିପ୍ତ ଭାବରେ ରାସ୍ତା ଉପରେ ପଡ଼ିଥିଲା, ଯେଉଁ ତାର ଗୁଡ଼ିକ କି ପରବର୍ତ୍ତୀ ସମୟରେ ଏନ୍ଡିଆର୍ଏଫ୍ର ଯବାନମାନେ ଯାଇ ତାକୁ କାଟିଛନ୍ତି ଏବଂ ଯେଉଁ ଅଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି, ସେମାନେ ତାକୁ ସଫା କରିଛନ୍ତି। ତେବେ ପ୍ରାଥମିକ ସ୍ତରରେ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ପୁଣି ଥରେ କିଭଳି ଭାବରେ ଯେଉଁ ଅଞ୍ଚଳରେ ବିଜୁଳି କଟିଯାଇଛି ସେଠି କିଭଳି ବିଜୁଳି ସରବରାହ ସ୍ୱାଭାବିକ କରାଯିବ। ସେପଟେ ଯଦି ଦେଖିବା, ଅନେକ ଲୋକ ଏଠି ସାଇକ୍ଲୋନ୍ ସେଲ୍ଟରକୁ ଆସିଥିଲେ, ସେଠି ସୁରକ୍ଷିତ ରହିବା ପାଇଁ ଆସିଥିଲେ, କାରଣ ସେମାନଙ୍କ ମୁଣ୍ଡରେ ଯେଉଁ ଛାତଟି ଥିଲା ସେ ଛାତଟି କଚା ଥିଲା, ତେଣୁକରି କେତେବେଳେ ଯେ ସେ ଛାତ ଉଡ଼ିଯିବ ତାର କୌଣସି ହିସାବ ଦିଆଯାଇ ନପାରେ। ତେଣୁକରି ଏଭଳି ସ୍ଥିତିରେ ଯଦି କହିବା, ଅନେକ ଗୁଡ଼ିଏ କଚା ଘରେ ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ଅନେକ ଗୁଡ଼ିଏ ଘରେ ଗଛ ଉପୁଡ଼ି ପଡ଼ିଛି। ତେଣୁକରି ଏଭଳି ସ୍ଥିତିରେ ଯଦି ଦେଖିବା, ତାହେଲେ ସେ ଘରଗୁଡ଼ିକୁ କିଭଳି ଭାବରେ ପୁନଃ ଅବସ୍ଥାପିତ କରାଯିବ, ସେ ଲୋକମାନଙ୍କୁ କିଭଳି ଭାବରେ, ଲୋକମାନେ କିଭଳି ଭାବରେ ସେମାନଙ୍କ ଘର ତିଆରି କରିବେ, ଏ ସମସ୍ତ ଜିନିଷ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଯଦି ଯେଉଁଭଳି ଭାବରେ ସାମୁଦ୍ରିକ ଝଡ଼ ଅମ୍ପନ ତାର ପ୍ରକୋପ ବର୍ତ୍ତମାନ ଏକ ପ୍ରକାର ଶେଷ କରିଯାଇଛି, କିନ୍ତୁ ଯେଉଁ ଛାପ ଛାଡ଼ି ଯାଇଛି ସେ ଛାପକୁ କିଭଳି ଭାବରେ ଆମେ ସମାଧାନ କରିପାରିବା, ଯେଉଁ କ୍ଷତି କରିଛି ତାକୁ ଭରଣା କରିପାରିବା, ସେଇ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରାଜଶ୍ରୀ। ଯଦି ଆମେ କହି ରଖିବା, ତାହେଲେ ଗୋଟିଏ ପଟେ ବର୍ତ୍ତମାନ ମହାମାରୀ କରୋନାକୁ ନେଇ
ଅରିନ୍ଦମ, ତାହେଲେ ବଡ଼ ବଡ଼ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ପଡ଼ିଛି, ତ ସେ ସବୁକୁ କହିପାରିବା ଯେ ବାତ୍ୟା ପରବର୍ତ୍ତୀ ଯୋଉ ପରିଚାଳନା ଆଉ ଚ୍ୟାଲେଞ୍ଜ ଆମ ଆଗରେ ଅଛି, ତାକୁ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ କେମିତି ନିର୍ବାହ କରୁଛନ୍ତି?
ବର୍ତ୍ତମାନ ଯଦି ଦେଖିବା, ତାହେଲେ ଚଳିତ ଥର ଯେଉଁ ଆମେ ତ ନିଶ୍ଚିତ ଭାବରେ କହିପାରିବା, ପୂର୍ବରୁ ମଧ୍ୟ ମହାବାତ୍ୟାରେ ସିନା ଆମେ ଶିକ୍ଷା ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଶିକ୍ଷା ଲାଭରୁ ଯେଉଁଭଳି ଭାବରେ ଆମେ ଫାଇଲିନ୍ ହଉ, ହୁଡୁହୁଡ ହଉ, ସେ ତିତଲି ହଉ କିମ୍ବା ଫୋନି ହଉ କିମ୍ବା ବୁଲବୁଲ ହଉ, ଯେଉଁଭଳି ଭାବରେ ଆମେ ତାକୁ ସାମ୍ନା କରିଛେ, ମୁକାବିଲା କରିଛେ, ଏଥର ଗୋଟିଏ ନୂଆ ପଦକ୍ଷେପ ନିଆଯାଇଛି। ଗତଥର ଫୋନିରେ ଯେଉଁଭଳି ଭାବରେ ଉପୁଡ଼ି ଯାଇଥିଲା ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଏବଂ ସବୁଠାରୁ ବଡ଼ ସମସ୍ୟା ପାଲଟିଥିଲା ସେ ତିତଲି ହଉ କିମ୍ବା ଫୋନି ହଉ, ଯେ ବିଜୁଳି ସରବରାହ ଦୀର୍ଘଦିନ ଧରି କଟ୍ ଅଫ୍ ହେଇକି ରହିଥିଲା, ସେ ସମସ୍ୟାର ସମାଧାନ ପାଇଁ ଚଳିତ ଥର ଯେଉଁଭଳି ଭାବରେ ଠିକାଦାରମାନଙ୍କ ଠାରୁ ଆରମ୍ଭ କରି ଅନ୍ୟ ବ୍ୟକ୍ତିବିଶେଷ ଯେଉଁମାନେ ବିଦ୍ୟୁତ କମ୍ପାନୀ ସହିତ ଅଛନ୍ତି, ବିଦ୍ୟୁତ ସରବରାହ ସହିତ ସାମିଲ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଇଛି।
ଏବଂ ଅରିନ୍ଦମ, ଏସ୍ଆରସି ମଧ୍ୟ କହିଛନ୍ତି ଯେତିକି ଡ୍ୟାମେଜ ହେଇନି ଆମେ ତାକୁ ଫୁଲଫିଲ୍ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଶକ୍ତି ଅଛି, ଭିତ୍ତିଭୂମି ଅଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ। ଅରିନ୍ଦମ, ଆପଣ ମଧ୍ୟ ଆମ ସହିତ ଥାଆନ୍ତୁ, ଆଉ ଥରେ ଫେରିବାକୁ ଆପଣଙ୍କ ପାଖକୁ ଚେଷ୍ଟା କରୁଛୁ, କିନ୍ତୁ ରଶ୍ମିରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବୁ। ରଶ୍ମିରଞ୍ଜନ, ଦୀଘାରେ ଆପଣ ଅଛନ୍ତି, ପୁରା ପ୍ରଭାବ ଶୂନ୍ୟ ବୋଲି ପଚାରିବିନି ଆଦୌ, କାହିଁକିନା ଏବେ ମଧ୍ୟ ଯଦି ଦେଖିବା କୋଲକାତା, ପଶ୍ଚିମବଙ୍ଗରେ ଅଳ୍ପ ହେଲେ ବି ତାଣ୍ଡବ ରଚୁଛି ଅମ୍ପନ, କିନ୍ତୁ ରଶ୍ମିରଞ୍ଜନ, ଦୀଘାରେ ଏବେ ସ୍ଥିତି ଟିକେ ସୁଧୁରୁଥିବ ନିଶ୍ଚୟ, ତାହେଲେ କେମିତି ଦେଖୁଛନ୍ତି ସ୍ଥିତି ଏବଂ କେମିତି ଚାଲିଛି ରେଷ୍ଟୋରେସନ କାର୍ଯ୍ୟ?
ଦେଖନ୍ତୁ ରାଜଶ୍ରୀ, ଆମେ ତ ପୂର୍ବ ବୁଲେଟିନ୍ ମାନଙ୍କରେ ଦେଖାଇ ସାରିଛୁ ଅଲରେଡି। ଆପଣ ଦେଖିଥିବେ ଯେ ସନ୍ଧ୍ୟା 6ଟା ବେଳେ ଯେଉଁଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ ଦୀଘା ମୁଖ୍ୟ ରାସ୍ତାରେ ଯେଉଁ ଗଛ ପଡ଼ିଥିଲା, ବଡ଼ ବଡ଼ ଗଛ, ସେ ଗଛକୁ ଗୋଟେ ପ୍ରକାର କାଟୁଥିଲେ ଏବଂ ସେମାନଙ୍କର ଯେଉଁ ଆପଣ ଯେଉଁ କଥା କହିଲେ ଯେ ପ୍ରାୟୋରିଟି ବେସିସ୍ରେ ପ୍ରଥମେ ଗଛ ଯେଉଁ ରାସ୍ତା ଉପରେ ପଡ଼ିଛି ତାକୁ କିଭଳି ଭାବରେ ଏଇ ରିଷ୍ଟୋରେସନ କରାଯିବ, ତାପରେ ଜଳ ଏବଂ ବିଦ୍ୟୁତ, ଇଏ ହେଉଛି ଆକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ବେଙ୍ଗଲ ଚିତ୍ର ମୁଁ ଦେଖାଉଥିଲି, ବର୍ତ୍ତମାନ ଏବେ ବି ସୁଦ୍ଧା ସେଇ ଦୀଘା ଅଞ୍ଚଳରେ ଆମେ ଅଛୁ। ରାତିରେ ବର୍ତ୍ତମାନ ଦେଖନ୍ତୁ ପୁରା ଅନ୍ଧକାରମୟ, କାରଣ ଏପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଗୋଟେ ପ୍ରକାର ଠପ୍ ହେଇଯାଇଛି। କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ପବନ ତୁଆକୁ ତୁଆ ବୃଦ୍ଧି ପାଇଥିଲା, ଆକୁ ଯଦିଓ ପବନ ତା ସହିତ ବର୍ଷା ଇଏ ଦିନ ତମାମ ଆମେ ଦେଖିଥିଲେ ଚିତ୍ର ଲାଗି ରହିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଆମେ କିଛି ସମୟ ପୂର୍ବରୁ ଦେଖୁଛୁ ଯେ ଧୀରେ ଧୀରେ ଯଦିଓ ପବନର ପ୍ରକୋପ କମି ନାହିଁ ସମ୍ପୂର୍ଣ୍ଣ ରୂପେ, ଆମେ ଏକଥା ମଧ୍ୟ କହିପାରିବା ଯେହେତୁ ଯେଉଁ ସୁନ୍ଦରବନ ଯେଉଁଠାରେ ଇଏ ଲ୍ୟାଣ୍ଡଫଲ୍ କରିଛି ସେଠିକାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ପୁରା ଧ୍ୱଂସ ବିଧ୍ୱଂସ କରିଛି ଅନେକ ଜାଗାକୁ, ଯେମିତିକି ସାଗରଦ୍ୱୀପ ସହିତ ମଧ୍ୟ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ବାଲେଶ୍ୱରର ପୁରା ବର୍ଡର ଅଞ୍ଚଳ ଚିତ୍ର ମଧ୍ୟ ଦେଖାଉଥିଲି। ଶାହବାଜୀପୁର କିଛି ସମୟ ପୂର୍ବରୁ ରାସ୍ତାଘାଟ ଅନ୍ଧାର ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନେ ଖାଇବା ପିଇବା କରିପାରିନାହାନ୍ତି। ତେବେ ମୋ ସହିତ ଜଣେ ଏଇ ଅଞ୍ଚଳର, ଏ ସ୍ଥାନୀୟ ଅଞ୍ଚଳ ଜଣେ ବ୍ୟକ୍ତି ଅଛନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଅନେକ ବାତ୍ୟା ଦେଖିଥିବେ, ଏ ବାତ୍ୟାର କି ଅନୁଭୂତି ଆପଣ ଲିଭେଇଲେ?
ଏ ବାତ୍ୟାର ଆମେ ଦେଖିଲେ ବହୁତ ଝଟକା ଜୋର ଜୋର ହେଉଛି, ବହୁତ ଜୋର ଝଟକାରେ ଗଛ ଗଛାଲି ଭାଙ୍ଗିଯାଇ ରାସ୍ତା ଫାସ୍ତା କରେଣ୍ଟ ଫାରେଣ୍ଟ ନାହିଁ, ବହୁତ ଅସୁବିଧା ହେଉଛି ଆମ ପାଇଁ। ପାଣି ବି ନାହିଁ, ସକାଳ ପୂରୁ ପାଉନାହିଁ।
ନଷ୍ଟ କ'ଣ ହେଲା ଆପଣଙ୍କର?
ଗଛ ଗଛାଲି, ଚାଷ, ଧାନ ଚାଷ ଆଉ ଇଏ ବର୍ଜ୍ୟ, ପାନ ବର୍ଜ୍ୟ, ଆଉ ଆମ ଅଞ୍ଚଳର ଗଛ ଗଛାଲି, ମଞ୍ଜି, କାଜୁ ଗଛ ସବୁ ନଷ୍ଟ ହେଇଛି।
ପାନ ବରଜ ନଷ୍ଟ ହେଇଛି, ଏ ସବୁ ନଷ୍ଟ ହେଇଛି। ଶୁଣୁଥିଲେ ଯେ ଏଇ ଅଞ୍ଚଳର ଜଣେ ବ୍ୟକ୍ତି ନିଜର ଯୋଉ ପାନ ପରଜ କିଭଳି ଭାବରେ ନଷ୍ଟ ହେଇଛି, ତା ସହିତ ଧାନ
ଆଚ୍ଛା ରଶ୍ମିରଞ୍ଜନ, ଆପଣ କହୁଛନ୍ତି ଆପଣ ଅନ୍ଧାରରେ ଠିଆ ହେଇଛନ୍ତି, କିନ୍ତୁ ଗଞ୍ଜାମ ପୁରୀରୁ କିଛି ଆସ୍କା ଏବଂ ଟେଲିସ୍କୋପିକ୍ ଲାଇଟ୍ ପାଖାପାଖି 250 ସେଟ୍ ମୋବିଲାଇଜ୍ କରାଯାଇଥିଲା। ସେଭଳି କିଛି ଦୃଶ୍ୟ ଆପଣ ଦେଖୁନାହାନ୍ତି? ଆସ୍କା ଲାଇଟ୍ କଥା କହିବୁ କିମ୍ବା ଟେଲିସ୍କୋପିକ୍ ଲାଇଟ୍ କଥା ଯଦି ଆମେ କହିବୁ।
ଦେଖନ୍ତୁ ରାଜଶ୍ରୀ, ଯୋଉ ଆସ୍କା ଲାଇଟ୍ କଥା କହୁଛନ୍ତି ଯେ ସମ୍ବଲପୁର ଏବଂ ବ୍ରହ୍ମପୁରରୁ ଯୋଉ ଯେତିକି ଆସ୍କା ଲାଇଟ୍ ମଧ୍ୟ ମଗାଯାଇଥିଲା ତା କେବଳ ବାତ୍ୟା ଆଶ୍ରୟସ୍ଥଳୀ, ଆପଣ ଜାଣିଥାନ୍ତୁ ବାଲେଶ୍ୱର ଜିଲ୍ଲାରେ 140 ବାତ୍ୟା ଆଶ୍ରୟସ୍ଥଳୀରେ କିଛି ତା ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ବା କୋଉ କିଛି ଜାଗାରେ ଟିଏମସି ସେଣ୍ଟର ମଧ୍ୟ କରାଯାଇଛି। ବାକି ଯଦି ଆମେ କହିପାରିବା ଯେ ଯଦି ପାଖାପାଖି 90ଟି ଜାଗାରେ କିଛି ଜାଗାରେ ଆସ୍କା ଲାଇଟ୍ ଲାଗିଛି, ଆଉ କିଛି ଜାଗାରେ ଡିଜି ଜେନେରେଟର ସେଟ୍ର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି ସେ ଦୀଘା ଏବଂ ଏଠି ପଡ଼ୋଶୀ ପଶ୍ଚିମବଙ୍ଗର ସୀମାନ୍ତ।
ବାତ୍ୟା ଆଶ୍ରୟସ୍ଥଳୀରେ ତାହେଲେ ଲୋକେ କମସେ କମ୍ ସୁରକ୍ଷିତ ଅଛନ୍ତି ଏବଂ ଆଲୁଅରେ ଅଛନ୍ତି। ରଶ୍ମିରଞ୍ଜନ, ଓକେ, ଏବେ ଆମେ ଯିବାକୁ ଚାହିଁବୁ ରମାକାନ୍ତଙ୍କ ପାଖକୁ, ପାରାଦୀପରେ ଅଛନ୍ତି ରମାକାନ୍ତ। ପାରାଦୀପ ଯେଉଁଠି 106 କିଲୋମିଟର ବେଗରେ ପବନ ବୋହିଥିଲା ଆଜି ଯେତେବେଳେ ଅମ୍ପନ ସେପଟେ ଦେଇ ଯାଉଥିଲା, ଅମ୍ପନର କମ୍ପନ ପରେ ଏବେ ସ୍ଥିତି ସ୍ୱାଭାବିକ, କିନ୍ତୁ ବଡ଼ ବଡ଼ ଗଛ କାଟିବା କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଜଳ ଯୋଗାଣ କଥା କୁହନ୍ତୁ, ୟାକୁ ସ୍ୱାଭାବିକ କରିପାରିଛି କି ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବରେ କହିବି ରାଜଶ୍ରୀ, ଏ ଯେଉଁ ବାତ୍ୟା ପରବର୍ତ୍ତୀ ଯେଉଁ ରିଷ୍ଟୋରେସନ୍ କାର୍ଯ୍ୟଗୁଡ଼ିକ ମଧ୍ୟରେ ପ୍ରଥମ ପ୍ରାଥମିକ ଦିଆଯିବା କଥା ଯେଉଁ ଯେମିତି କହିଲେ ବିଜୁଳି ସେବା, ବିଜୁଳି ସେବା ଯଦି କହିବା ଜିଲ୍ଲାରେ ଯେମିତି ମୁଁ ପୂର୍ବ ବୁଲେଟିନରେ ଯେମିତି କହୁଥିଲି ଯେ ଜିଲ୍ଲା ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲକୁ ଆଜି ଦିନବେଳା ଦିଆଯାଇଛି, ରିଷ୍ଟୋରେସନ୍ ହେଇଯାଇଛି ଇଲେକ୍ଟ୍ରିସିଟି। କିନ୍ତୁ ଜିଲ୍ଲା ପ୍ରଶାସନର କହିବା ଥିଲା ଆଜି ରାତି ସୁଦ୍ଧା ଅନ୍ୟାନ୍ୟ ଯେଉଁ ରହିଲା 8ଟି ଯାକ ବ୍ଲକରେ ଯେଉଁ ସଦର ମହକୁମା, ବ୍ଲକ ସଦର ମହକୁମା ରହିଛି, ସେଠି ସବୁ ରିଷ୍ଟୋରେସନ୍ ହେଇଯିବ ବୋଲି। ତେଣୁ ସେଇଟା କେତେ ଦୂର ଫୁଲଫିଲ୍ ହେଲା ସେଟା ନିଶ୍ଚିତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯାହା ପ୍ରଶାସନ ଯାହା ଆଶ୍ୱାସନ ଦେଇଥିଲା ସେଟା କେତେ ଦୂର ଫୁଲଫିଲ୍ ହେଇଛି। ଆଉ ଗୋଟେ କଥା ଯଦି କହିବା, ଜଳ ଯୋଗାଣ ଯଦିଓ ସହରମାନଙ୍କରେ ଏଇ ଯେଉଁ ଯେହେତୁ ବିଦ୍ୟୁତ ସେବା ଯେଉଁଠି ବ୍ୟାଘାତ ହେଇଥିବ ନିଶ୍ଚିତ ଭାବେ ଜଳ ଯୋଗାଣ ସେଠି ବ୍ୟାହତ ହେବ। ସେଇଟା ଯଦିଓ ଏତେ ପ୍ରଭାବ ପକାଇ ପାରିନାହିଁ ବୋଲି ଏତେଟା ଜଣାପଡ଼ୁଛି। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ଯେଉଁ ରାସ୍ତାଘାଟ ବା ଘର ଉପରେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ସବୁ ଭାଙ୍ଗି ପଡ଼ିବା କଥା ଯଦି ଆମେ କହିବା, ତାହେଲେ ଯେଉଁ ସେମିତି କହିବି ଯେଉଁ ସଦର ମ୍ୟୁନିସିପାଲିଟି ଅଞ୍ଚଳରେ କିମ୍ବା ପଞ୍ଚାୟତ ଅଞ୍ଚଳ ଯେଉଁ ବ୍ଲକ ଅଞ୍ଚଳରେ ସଦର ମହକୁମା ଅଞ୍ଚଳରେ NDRF team, ODRAF, forest ଡିପାର୍ଟମେଣ୍ଟର କର୍ମଚାରୀ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଏମାନେ ଆଜି ଯେହେତୁ କାମରେ ଲାଗିଛନ୍ତି। ଯଦିଓ ଆଜି ଯେହେତୁ ଅପରାହ୍ନରେ ହିଁ ପାଗ ସଫା ହେଲା, ତେଣୁ କିଛି ମାତ୍ରାରେ କାମ ହେଇଛି। ପରବର୍ତ୍ତୀ ଆସନ୍ତା ଦିନେ ଦୁଇ ଦିନ ଭିତରେ ସେମାନେ କେତେ ଦୂର ସେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଯେଉଁଠି ଭାଙ୍ଗି ପଡ଼ିଛି, ଯେଉଁଠି ଇଲେକ୍ଟ୍ରିସିଟି ପୋଲ୍ ଗୁଡ଼ିକ ଯେଉଁଠି ଭାଙ୍ଗି ପଡ଼ିଛି, ଯେଉଁଠି ତାର ଗୁଡ଼ିକ ଓହଳି ପଡ଼ିଛି, ଯେଉଁଗୁଡ଼ିକ ବିପଦ ସଂକୁଳ ହେଇପଡ଼ିବ, ତେଣୁ ସେଗୁଡ଼ା କେବେ ସେମାନେ ରିଷ୍ଟୋରେସନ୍ କରୁଛନ୍ତି ସେଇଟା ନିଶ୍ଚିତ ଭାବେ ଦିନେ ଦୁଇ ଦିନ ଭିତରେ।
ଓକେ, ଫନି ଅନେକ କିଛି ଶିଖେଇଛି ଆମ ସମସ୍ତଙ୍କୁ ଏବଂ ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ମଧ୍ୟ ଫନିକୁ ଲେସନ ଭାବେ ଭାବିକି ଏଥରର ପ୍ରସ୍ତୁତିକୁ ଜୋରଦାର କରିଥିଲେ। ଯେତେବେଳେ କୁହା ମଧ୍ୟ ଯାଉଥିଲା ଯେ ହୁଏତ ଅମ୍ପନ ପୁଣି ଥରେ ତାର ଗତି ବଦଳାଇ ପାରେ, ସେତେବେଳେ ମଧ୍ୟ ଛନକା ପଶିଥିଲେ ବି ଆମେ ସମସ୍ତେ ସତର୍କ ଥିଲେ ଏବଂ ପ୍ରଶାସନ ତାହା ଦୃଢ଼ତାର ସହିତ କହିଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରମାକାନ୍ତ। ଆମେ ଯିବାକୁ ଚାହିଁବୁ ଜଗଦାନନ୍ଦ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଏ କଥାରେ ଏକମତ ହେବେ ନା ନାହିଁ ଯେ ଯାହା ଏସ୍ଆରସି କହୁଛନ୍ତି, ଯାହା ପ୍ରଶାସନ କହୁଛି ଯେ ଫନି ଆମକୁ ଯେଉଁ ଲେସନ ଶିଖେଇଛି ଆମେ ଶିଖିଛୁ, ସେଇ ହିସାବରେ ଆମେ ଏଥର ଅଧିକ ସଜାଗ ଅଛୁ?
ମୁଁ ତ ଧନ୍ୟବାଦ ଦେବି ପ୍ରଶାସନକୁ ଯେ ଏଥର ଯୋଉ ଭଳିଆ ତାକୁ ମୁକାବିଲା କରିଛନ୍ତି। ନିଶ୍ଚିତ ଭାବରେ ଆମେ ଫନିରୁ ଶିଖିଛୁ, କିନ୍ତୁ ଫନିରୁ ୟା ବି ଶିଖିଲୁ ଯେ ଏବେ ବି ଫନିରେ ଯୋଉମାନଙ୍କର ଘର ଚାଲି ଯାଇଥିଲା, ଯେମିତି ପୁରୀ ଜିଲ୍ଲାରେ ବହୁତ ଲୋକଙ୍କର ଘର ଭାଙ୍ଗିଥିଲା, ଏବେ ବି ଘର ଭଙ୍ଗା ସାହାଯ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେତେବେଳେ ବି ଫନିରୁ ୟା ବି ଶିଖିଲୁ ଯେତେ ଯୋଉ ଗଛ ଲତା ସବୁ ଯୋଉମାନଙ୍କର ନିଜ ବାରି ବଗିଚାରେ ଯୋଉ ଗଛ ଥିଲା, ସେ ଝାଉଁ ଗଛ ହଉ, କାଜୁ ଗଛ ହଉ, ନଡିଆ ଗଛ ହଉ, ସେଥିପାଇଁ ସରକାର ବହୁତ ବଢିଆ ଭାବରେ ତାକୁ ବିଚାରକୁ ନେଇକରି ଆନାଉନ୍ସ କରିଥିଲେ, ନଡିଆ ଗଛ ଯୋଉମାନଙ୍କର ଯାଇଛି ଏତିକି ପଇସା ମିଳିବ, କାଜୁ ଗଛ, ଝାଉଁ ଗଛ, ଅନ୍ୟାନ୍ୟ ଗଛ ଯୋଉ ସମ୍ପତ୍ତି ନଷ୍ଟ ହେଇଛି ତା ପାଇଁ ମିଳିବ ସହାୟତା। ସେ ସହାୟତା ବି ଠିକ ଭାବରେ ଏପର୍ଯ୍ୟନ୍ତ ଲୋକ ପାଇପାରିନାହାନ୍ତି। କିନ୍ତୁ ଏବେ ଦେଖାଗଲା ଏଇ ଯୋଉ ଅମ୍ପନରେ ଗୁଡେ ପାନବରଜ ଚାଲି ଯାଇଛି, ପୁରା ଏକଦମ ପୁରୀଠୁ ଧରିକିରି ବାଲେଶ୍ୱର ଯାଏଁ ବହୁତ ପାନବରଜ ଚାଲି ଯାଇଛି। ପାନବରଜ ହଉଛି ଗୋଟେ ବଡ ଜୀବିକା ବହୁତ ଲୋକଙ୍କର।
ଆଜ୍ଞା,
ତେଣୁ ପାନବରଜର ଯୋଉ ଏଇ ଯୋଉ ଜୀବିକାକୁ ନେଇକିରି ଯୋଉ ତାକୁ ସହାୟତା ମିଳିବା କଥା, ସେଟା କେତେ ଜଲ୍ଦି ମିଳୁଛି, କେବେ ମିଳିବ, କେବେ ତାର ଆକଳନ ହବ, ଏଇଟା ଗୋଟେ ବହୁତ ବଡ ସମସ୍ୟା।
ନିଶ୍ଚୟ। ଏବଂ କରୋନାରେ ମଧ୍ୟ ସେମାନେ ଅନେକ କ୍ଷତି ସହୁଛନ୍ତି, ପାନକୁ ବିକି ନ ପାରି ଘରେ ରଖି ତାକୁ ପଚେଇକି ଫୋପାଡୁଛନ୍ତି ମଧ୍ୟ। ଶ୍ରୀଯୁକ୍ତ ଜଗଦାନନ୍ଦ, ଲାଷ୍ଟ ରିଆକ୍ସନ ସାର୍, ଯେତେବେଳେ ପ୍ରତିବର୍ଷ ବାତ୍ୟା ଆସୁଛି, ଏହା ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁଗୁଡ଼ିକ କୋଷ୍ଟାଲ ଏରିଆ ଅଛି, ଖାସ କରି ପୁରୀ, ଭୁବନେଶ୍ୱର ଏବଂ ବ୍ରହ୍ମପୁର, ଯେହେତୁ ପ୍ରତିବର୍ଷ ଏମାନେ ଅଧିକରୁ ଅଧିକ କ୍ଷତି ସହୁଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରରେ ବିଜୁଳି ଯିବା, ଅନେକ କାମ ଠପ୍ ହେଇଯିବା, ସେଥିପାଇଁ ଆମେ ଅଣ୍ଡର କେବଲିଂ କରିବା, କିନ୍ତୁ ଯାହାକି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଶ୍ରୀଯୁକ୍ତ ଜଗଦାନନ୍ଦ।
ଅଣ୍ଡର କେବଲିଂ ହେଇପାରିନି ଆଉ ଘରକୁ ସଜାଡ଼ିବା କାମଟି ହେଇପାରିନି। ଏବଂ ଘର ସଜାଡ଼ିବା, ପକ୍କା ଘରଟିଏ କୋଷ୍ଟାଲ ଅଞ୍ଚଳରେ ସମସ୍ତିଙ୍କର ଉପଲବ୍ଧ ହବା, ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ମାଧ୍ୟମରେ ସମ୍ଭବ ଏବଂ କରାଯାଇ ପାରିବ ଏବଂ ଓଡ଼ିଶା ପାଇଁ ଏଇଟା ଆବଶ୍ୟକତା।
ଓକେ
ସରକାର ନିଶ୍ଚୟ ୟାକୁ ବିଚାରକୁ ନେବେ ଏବଂ ଲୋକମାନେ ବି ତାକୁ ବିଚାରକୁ ନେଇକରି ଆଗକୁ ଆସିବେ ଏବଂ ଲୋକଙ୍କୁ ଡିଜାଇନ ମିଳିବ ଏବଂ ଯଦି ସାମଗ୍ରୀ ମିଳିବ, ବ୍ୟାଙ୍କ ମାନଙ୍କର ଟିକେ ସହାୟତା ମିଳିବ, ଯୋଉମାନେ ପାରିବେ କରିଦେବେ, ଯୋଉମାନେ ଗରିବ ଲୋକ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସାମାଜିକ କର୍ମୀ ଜଗଦାନନ୍ଦ, ତାଙ୍କର ଏବେ ମଧ୍ୟ କ୍ଷୋଭ ଯେ ଯେଉଁଭଳି ଭାବେ ବାତ୍ୟା ପରବର୍ତ୍ତୀ ପରିଚାଳନା ହେବା କଥା ତାହା ହେଉନାହିଁ, ତା ବାଦ ମଧ୍ୟ ରାଜ୍ୟ ସରକାର, ପ୍ରଶାସନ, ପାଣିପାଗ ବିଭାଗର ଆଲର୍ଟ ଅନୁଯାୟୀ ଯେଉଁଭଳି ଭାବେ ତତ୍ପର ରହିଛନ୍ତି, କାମ କରିଛନ୍ତି ଏବଂ ଏହା ମଧ୍ୟ କହୁଛନ୍ତି ଯେ ଯେଉଁ କ୍ଷତି ହେଇଛି ତାକୁ ଭରଣା କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଭିତ୍ତିଭୂମି ଅଛି। ତାହା ମଧ୍ୟ ଦେଖିବାର ବାକି ରହିଲା ଯେ ଭିତ୍ତିଭୂମି କେତେ ଦୂର ଅଛି ଏବଂ ମ୍ୟାନ୍ ପାୱାର ଯେଉଁଭଳି ଭାବେ ୟୁଜ୍ କରାଯାଇଛି, ଯାହା ଫନି ପରେ ଏକ ପ୍ରକାର ବିପର୍ଯ୍ୟସ୍ତ ଆମେ ଦେଖିବାକୁ ପାଇଥିଲୁ, ଏଥର କମ୍ ସେ କମ୍ ଅମ୍ପନ ପରେ ସେ ସ୍ଥିତି ଶୀଘ୍ରରୁ ଶୀଘ୍ର ସୁଧୁରି ପାରୁଛି ନା ନାହିଁ। ଓକେ, ଆମର ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।